କିଣା ବାଜିବ ସାଙ୍ଗମାନେ, ସେଟା ପୁରା ଲାଗିଗଲାଣି। ଚା ଆସିବ, ଜୁସ୍ ଆସିବ, ପିଠା ଆସିବ, ପାନ ଆସିବ।
ଏଠି ପାନ। ପାନ ମେନ୍ ଟା ହଉଛି ରଜ ପାନ।
ପାନ ଆସିବ। ରିଲ୍ସ କରିବେ ସେତିକି, ହଁ।
ଯା, ଫଟୋ ଉଠା ଯା।
ଆସୁନ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ ସମସ୍ତଙ୍କୁ। ଆରମ୍ଭ କରିଦେଲୁ ଆଉ ଗୋଟେ ଫ୍ରେଶ ବ୍ଲଗ। ଦେଖନ୍ତୁ, ଏଠି ଘରଣୀ ଆମର ବସି ଅଳତା ଲଗା ଚାଲିଛି।
ହାପି ରଜ ସାଙ୍ଗମାନେ, ଜୟ ଜଗନ୍ନାଥ।
ଅଳତା ଲଗା ଚାଲିଛି ନାଇଁ?
ଟିକେ ସଜ ସରିଲାଣି ବା।
ଆଉ କେତେ ସମୟ ଆଁ? ରଜ ମୁଁ ସାଙ୍ଗମାନେ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ଯେହେତୁ ସିଏ ତାର ବ୍ଲାକ୍ ଶାଢୀ ଗୁଡା ବାହାର କରି ପିନ୍ଧିଲା।
ହଁ।
ବ୍ଲାକ୍ ଡ୍ରେସ୍ ପିନ୍ଧିଛି। ମୁଁ ଆକ୍ଚୁଆଲି ଆଜି ରଜ ବନେଇଛି। ମୋର ବ୍ଲାକ୍ ସାର୍ଟ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ମୋ ପାଇଁ କିଣି ନଥିଲେ ଅଷ୍ଟମୀ ଯୋଉ ପୋରୁହାଁ ଇଏରେ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମାରେ। ସେଥିପାଇଁ ମୁଁ ମୋର ବାହାର କରିଦେଲି ବ୍ଲାକ୍ ଡ୍ରେସ୍, ମୁଁ ମୋର ପିନ୍ଧିଲି। ମୋ ଦେଖା ଦେଖି ମା ପୁଅ ଦି ଜଣ ଯାକ ତାଙ୍କର ବ୍ଲାକ୍ ପିନ୍ଧିଦେଲେ।
ଟ୍ୱିନିଂ କରି ପିନ୍ଧିବୁ ନା ଆଉ।
ହୁଁ, ଟୁନୁ।
ଆଉ
ଟୁନୁ କରୁଛୁ, ଚାଲେ ଶୀଘ୍ର ଯିବା।
ସାଙ୍ଗମାନେ, ଆଜି ଶନିବାର ଯେହେତୁ ଆଜି ମନ୍ଦିର ଟିକେ ଯିବା।
ଶନି ମନ୍ଦିର ଟିକେ ଯିବାର ଅଛି। ଲେଟ୍ ହେଲାଣି। ଇଏ ତାର ଗଲା ବସି ଅଳତା ଲଗାଉଛି। କାଲି ରାତିରୁ ମେହେନ୍ଦି କରିଥିଲା, ଦେଖିଲି ଟିକେ ମେହେନ୍ଦି।
ଟିକେ ରୁହ ହେଇ।
ମେହେନ୍ଦି କରିଥିଲା କାଲି ରାତିରେ, ମୁଁ ବନେଇ ଦେଇଥିଲି ତା ହାତରେ।
ହଁ, ଏଇଟା ସେ ବନେଇଥିଲେ, ଏଇଟା ମୋ ସ୍ୱାଇଁ ବାବୁ ବନେଇ ଦେଇଥିଲେ। ଏଇଟା ମୁଁ ବନେଇଛି।
ଆଉ କଣ? ସାଙ୍ଗମାନେ, ଆଜି ରଜରେ ବହୁତ ସାରା ଢେର ସାରା ମଜା ମସ୍ତି ହବ। ପିଠା କରିନୁ କି?
ଲୋ, କହନ୍ତିନି ରଙ୍ଗ ଲଗେଇଲେ ମାନେ ଯୋଉ ଚଢି ଆସେ ରଙ୍ଗ ଉପରକୁ, ମୋର ସେଇ ଗୋଡ ମାନେ ଝାଳେଇ ଯାଏ ଯୋଉ।
ମାନେ ଆଜି ପିଠା ହବନି?
ହୁଁ।
ଆଁ?
ହଁ।
ପିଠା ଖିଆ ହବ ସାଙ୍ଗମାନେ, ପିଠା ଖିଆ ହବ, ରଜ ଦୋଳି, ଏନେ ବହୁତ ସାରା ମସ୍ତି ହବ। ମୁଁ ଖାଲି ଟିକେ ମନ୍ଦିର ଯାଇକି ପଳେଇ ଆସେ, ତାପରେ ରଜ ଦୋଳି, ରଜ ପାନ, ସବୁ ପ୍ରକାର ଆଇଟମ ଆଜି ଅଛି, ଦେଖେଇବି ସାଙ୍ଗମାନେ। ଚାଲ ଯିବା। ପୁଅ କୁଆଡେ ଗଲା?
ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଛି।
କଣ ହେଇଯାଇଛି?
ସକାଳୁ ସକାଳୁ।
କଣ?
ସାଙ୍ଗମାନେ, କାଲି ରାତିରେ ମୁଁ ଆଣ ବାଟିକି ରଖିଥିଲି, ଆଉ ମନେ ନାହିଁ ଫ୍ରିଜରେ ରଖିବାକୁ। ସେଇଟା ଖରାପ ତ ହବନି?
ଆମ୍ବିଳା ହେଇଯାଇଛି।
ନା, ସେ ବାହାରେ ଥିଲା। ବାହାରେ ଗ୍ୟାସ ଉପରେ ସେମିତି ଡବାରେ ପୁରେଇକି ରଖିଦେଇଥିଲି ଆଣ, ସିଏ ପୁରା ଉତୁରିକି ଗ୍ୟାସ ସାରା।
ଏ ସିଏ ଖରାପ ହେଇଯାଇଥିବ।
ହଁ ବା, ଖରାପ କାହିଁ ଆଉ।
ଆଉ ଚାଲ ଯିବା, ଡେରି ହେଲାଣି।
ଚାଲ ଚାଲ।
ଧୀରେ ଧୀରେ ଝୁଲିବୁ ହେଲା, ମୁଣ୍ଡ ବୁଲେଇବ। ରହ, ସେ ଆଗେ ବସୁ। ଧୀରେ ଧୀରେ। ତୋର ତ ପ୍ରଥମ ରଜ ବୋଧେ ତୁ ଆଁ?
ଛୁଆ ରେଡି କରି ରଖିଛନ୍ତି ମୋ ପାଇଁ। ଆଣ୍ଟି ଆସ। ଛାଡି ଦିଅ।
ଧୀରେ ପଡିଯିବୁ।
ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ, ଆଉ ଝୁଲା।
ଆଉ ଝୁଲାନି, ଆଉ ଝୁଲାନି।
ମୋ ମୁଣ୍ଡ ବୁଲେଇଲାଣି, ଆଉ ଝୁଲା।
ଧୀରେ ଧୀରେ ଝୁଲ।
ପୁରା ଆଜି ଲାଗିଗଲାଣି ସେଟା।
ଆଁ? ସବୁ ପାନ ଏଇଠି ଇଏ ହବ ଆଉ। ପାନ କିଏ ଖାଇବ?
ମୁଁ ଖାଇବି।
ଲକି ଖାଇବ ରଜ ପାନ।
କି ସଜ, ଇସ୍, ପୁରା ଲିପଷ୍ଟିକ ଫିପଷ୍ଟିକ ଲଗେଇ ଲକି।
ସାଇନା ତାର ସେ ଠାକୁର ଭଳିଆ ବସି ଝୁଲୁଛି।
କାଇଁ ସାଇନା ତୁ ଏମିତି
ସାଇନା ତ ଠାକୁର ଭଳିଆ ବସି ଝୁଲୁଛି। ହଁ, ନୁହଁ ସେତିକି ଝୁଲ।
ଆହା।
ହଁ।
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି, ଓହ୍ଲେଇ ପଡ, ଓହ୍ଲେଇ ପଡ।
ରୁହ।
ପୁରା ସାଜସଜା ହେଇଯାଇଛି।
ରହୁ ରହୁ।
ଗୁନୁ, ସେ କାଇଁ ସେଥିରେ ଅସନା ହଉଛି ସେଥିରେ କାଇଁ? ତୁ ଖାଲି ଦୋଳି ଝୁଲ ହେଲା।
ପୁରା ସେଟଅପ୍ ଲାଗିଗଲାଣି।
ତୋ ଚଷମା କାଇଁ? ଯା ନେଇକି ଆସିବୁ।
ଯାଇଛି।
ଆଁ?
ଏଇଗୁଡା ବନ୍ଧା ହବ ସବୁ।
ଏଇ ଯୋଉ ଦେବଦାରୁ ପତର ବନ୍ଧା ହବ।
ଆସି ରହିଛି। ଏପର୍ଯ୍ୟନ୍ତ କରିନାହାନ୍ତି। ହେଇ ଲାଇଟ ଫାଇଟ ସବୁ ଲଗା ହଉଛି, ଲିଚୁ ଲାଇଟ ଫାଇଟ ସବୁ ଲଗା ହଉଛି।
ଲିଚୁ କୋଉଠି ଲାଇଟ ଲଗା ହଉଛି? ଦିନରେ କୋଉଠି ଲିଚୁ ଲାଇଟ?
ଏଇବା ନେଇକି ଯାଉଛନ୍ତି। ରାତିରେ ହବ ନା, 4ଟା ବେଳେ ଆହୁରି ହବ।
ହେ, ମୁଁ ତ ନଥିବି ଆଜି।
ନା କାଇଁ? ଓହୋ, ତମର ଆଜି ଡି ସିଫ୍ଟ ଆଜି।
ମୁଁ ଡ୍ୟୁଟି ଯିବି।
ଓହୋ, ମାଇକ୍ ଫାଇକ୍ ଏଇନା ବାଜିବ ସାଙ୍ଗମାନେ, ସେଟା ପୁରା ଲାଗିଗଲାଣି। ଚା ଆସିବ, ଜୁସ୍ ଆସିବ, ପିଠା ଆସିବ, ପାନ ଆସିବ।
ଏଠି ପାନ। ପାନ ମେନ୍ ଟା ହଉଛି ରଜ ପାନ।
ପାନ ଆସିବ। କଣ କଣ ଆସିବ ଆଜି, କେତେ ଖାଇବ।
ଛୁଆ ପୁରା ଭରପୁର ପିଲା ଏଇନେ ଦୋଳି ଖେଳିବା ପାଇଁ। ତୁ ଯାହା ପ୍ରଥମ ପ୍ରଥମ ଖେଳିଦେଲୁ।
ସବୁ ଟାଇମ କେଇଟା ହେଲାଣି?
ଟାଇମ 9ଟା ପାଖାପାଖି ହେଇଗଲାଣି।
9ଟା। ସକାଳୁ ଏସବୁ କରିଦବା କଥା, ସଜେଇ ଦବା କଥା।
ଖରାଟା ହଉଛି ତ ଗୁନୁରି।
ପାଗଟା ବି ମାନେ ଆଜି କଣ ବେଳୁଥିଲା।
ଇଆଡେ। ଇଆଡେ। ସିଏ ବି ବ୍ଲାକ୍ ପିନ୍ଧିଛି, ସିଏ ବି ବ୍ଲାକ୍।
ଆଜି ଆମେ ତିନି ଜଣ ବ୍ଲାକ୍ ଟ୍ୱିନିଂ କରୁଛୁ।
ସିଏ ବି ବ୍ଲାକ୍, ମୁଁ ବି ବ୍ଲାକ୍। ଆଉ ଇଆଡେ ପୁରା ପାର୍କ ପୁରା ସଫାସଫି ହେଇଯାଇଛି ଆଉ ନାଇଁ?
ସଫା ଘାସ ବି ଏମିତି ସବୁବେଳେ ସଫା ରଖିଲେ ଟିକେ ଭଲ ଲାଗିବ। ଖାଲି ଟିକେ ଏଇ ପର୍ବପର୍ବାଣିରେ ଆସିକି ସଫା କରୁଛନ୍ତି, ଛୁଆ ଗୁଡା ଖେଳି ପାରୁନାହାନ୍ତି ନହେଲେ।
କଣ ଖାଲି ଟିକେ?
ଆଉ ବର୍ଷା ଦିନ ବି ଆସିଲାଣି, ଆଉ ଛୁଆ ଆସିପାରିବେନି ପାର୍କ ଜମା।
ହୁଁ, ବର୍ଷା ଦିନ ଟୋଟାଲ ଆସିପାରିବେନି।
ଜମା ଆସିପାରିବେନି।
ଆଚ୍ଛା, ତୁ ଖେଳିଲୁ ତ, ଯାଉନୁ।
ଖେଳିଲୁ ତ ଯାଉନୁ।
ଫଟୋ ଉଠେଇବି, ରିଲ୍ସ କରିବି, ସେତିକି। ହଁ।
ଆଉ ଯା, ଫଟୋ ଉଠା ଯା।
ଆସୁନ, ମୁଁ ଦୋଳିରେ ବସିଛି, ମୋର ଗୋଟେ ଫଟୋ ଉଠେଇବ ଆସ।
ଆଁ?
ଦୋଳିରେ ବସିଛି, ଫଟୋ ଉଠେଇବ।
ଖାଲି ତ ଦୋଳିରେ ବଉଛୁ। ସାଙ୍ଗମାନେ, ଦୋଳି ଫୋଳି ଖେଳିକି ପଳେଇ ଆସିଲୁ। ଏବେ ପୋଡ ପିଠା ଖିଆ ଚାଲିଛି।
ଗରମ। ଗରମ ଯୋଉ ହେଲା ପ୍ରବଳ।
ପିଠା। ପୋଡ ପିଠା କଣ?
ସାଇନା ଘର ଦେଇଥିଲେ, ବାବୁନ ଘର ଦେଇଥିଲେ।
ଆମ ପଡୋଶୀ ଘର ପୋଡ ପିଠା ବନେଇଥିଲେ, ପୋଡ ପିଠା ଖିଆ ହଉଛି ଏବେ। ପ୍ରଥମ ପହିଲି ରଜରେ ପୋଡ ପିଠା। ଯାହା ହଉ, ଆମର ହେଇଛି ଚକୁଳି କଲୁନି?
ପୁର ଚକୁଳି।
ଆଉ ଫଟୋ ଉଠେଇବା ଫୁର୍ସତ ହେଲେ ସିନା ଚକୁଳି ବନା ହବ। ଆଉ କଣ, ପୋଡ ପିଠା କଦଳୀ ଗୋଟେ ଆଣି ଖାଇବି।
କହିଲା ମୁଁ ଝୁଲୁଛି, ମୋର ଗୋଟେ ଫଟୋ ଉଠାଇଲ। ଦୋଳିରେ ଯେମିତି ବସି ପଡୁଛନ୍ତି, ହିରେ ହିରେ ଏମିତି ଝୁଲାନି ଝୁଲାନି।
ନା, ମୁଁ ଦୋଳିରେ ଝୁଲେ, ଏତେ ଚଉଡ଼ା ପଟା ହଁ ଖସି ଯାଉଛି।
ଆଉ
ଆଉ ଯୋଉ ପତଳିଆ ଇଏ ଝୁଲଣି ହେଲେ ବଢିଆ ଲାଗେ।
ସେ ଯୋଉ ସରୁ ସରୁ ଯୋଉଟା ଅଛି, ପଟି ପଟି ବାଲା।
କମ୍ଫର୍ଟେବଲ ବସି ପାରିବ।
ଯୋଉ ପଟି ବାଲା ନାଇଁ?
ହଁ, ଏବେ ପୁରା ଦେବଦାରୁ ପତର ଫତର ଲଗେଇକି ପୁରା ରେଡି।
ଆମେ ଗଲାବେଳକୁ ହେଇନଥିଲା, ଏବେ ସବୁ ସଜା ହେଲାଣି।
ଏବେ ପାନ ଫାନ ଖିଆ ହବ।
ସଜା ହେଲାଣି, ପାନ ଆସିଲାଣି, ଜୁସ୍ ଆସିଲାଣି, ପାଣି ଆସିଲାଣି।
କାହିଁ ହେଇଯାଉଛି?
ନାସ୍ତା ଆସିଲାଣି।
ବ୍ରେକ୍ ମାରେ।
ପିଠା ଆସିଲାଣି, ସବୁ ଆସିଲାଣି।
ଯା, ଖାଇବୁ ଯା। ଖାଇଦେଇ ପୁଣି ଯିବୁ ସେଠିକି।
ପାନର ଲୋଭ, ଖାଇବାର ଲୋଭ।
କଣ ବା?
ହଁ।
ଏ କଣ ବନା ଚାଲିଛି?
ପୁଅକୁ ଦଉଛି ବା ଖାଇବାକୁ।
କଣଟା, ଚକୁଳି?
ହଁ, ଧନ।
ଚକୁଳି ଆଣ ଆମ୍ବିଳା ହେଇନି?
ନା।
ଟେଷ୍ଟ କରିଛୁ? ତୁ ନିଜେ ଟେଷ୍ଟ କରୁଛୁ? ମିଛ କହୁଛୁ ଏ।
ଆଣ ଅଛି।
ତ ଖାଇଲୁ ଦେଖିଆ ଏବେ।
ଲୁଣ ଖାଇକି ତାକୁ ଲୁଣ ଚାଖିକି ଦେଲି।
ଲୁଣ ଚାଖିକି ଦେଲୁ?
ହୁଁ, ଚାଖି ଆଣଟା।
ଆଉ ସେଟା କଣ, ତା ଭିତରେ କଣ ପୁର ଦେଇଦେଲୁ? କଦଳୀ?
କଦଳୀ।
ସାଇନା ଖାଇବନି?
ନାଇଁ, ମନା କଲା।
ସାଇନା ଖାଇବନି ଚକୁଳି ପିଠା? ଆଉ କୋଉ ପିଠା ଖାଇବ?
ସିଏ ଆଜି ପିଠା ଖାଇ ଖାଇ ତାର ଇଏ ହେଇଗଲାଣି।
କାଇଁ, କି ପିଠା?
ତାଙ୍କର ଆଜି ପିଠା ହେଇଥିଲା, ଯୋଉ ପୋଡ ପିଠା। ଖାଇନୁ? ଆଉ କଣ ଖାଇବୁ?
ଆରେ ହେ, ତା ପାଇଁ ଗୋଟେ ଚକୁଳି କର, ସେ ଖାଉ।
ଚକୁଳି ଖାଇବୁ? ମନା କଲା ବା, ମୁଁ ତ ପଚାରିଲି ବା।
ମନା କଣ? କର କର, ଖାଇବ ଖାଇବ ବା। ଏ, ହସିଲାଣି, ଖାଇବ ଆଉ।
ସକାଳେ କଣ ଖାଇଥିଲୁ?
ନାଇଁ, ତୁ କର, ପିଠା କର।
ଗୁଡେ ବିସ୍କୁଟ ଖାଇକି ଏପର୍ଯ୍ୟନ୍ତ ରହିଛୁ। ହଉ ରହ, ବାଦଲ ଭାଇ ଖାଇସାରୁ।
ସେଇଠି ଥୋଇ ଦଉନୁ, ସେଇଠି ଥୋଇଦେ, ସେ ତାର ଖାଇବନି।
ଏଇ ତଳେ ବସି ଖା ଯାହା
ତଳେ ବସି ଖା ଯା। ତାକୁ ଥରେ ଦେଇଦେ, ତାକୁ ଯା ବନେଇ ଦିଅ। ଇଏ ଯୋଉ ଆମ୍ବ ଆଉ ଅଛି କି?
ଆଁ?
ଆମ୍ବ।
ଆମ୍ବ ବହୁତ ଅଛି।
ଆଁ?
ବହୁତ ଅଛି ଆମ୍ବ ଫ୍ରିଜରେ।
ଆରେ, ସେ ଯୋଉ ଆମ୍ବ ଅଛି ନା?
ହଁ।
ଦବୁ ତ ଦେଇଦବା ପ୍ରଶାନ୍ତ ଘରେ।
ହଁ।
ସେ ଯୋଉ ବଡ ବଡ ଆମ୍ବ।
ବଡ ଆମ୍ବ ନାହିଁ ଆଉ।
ବଡ ଆମ୍ବ ସବୁ କୁଆଡେ ଗଲା?
ସେ ଜରିରେ ପଶି ସେ ଫୋପଡା ହବ।
କାଇଁ, ପଚିଗଲା କି?
ସିଏ ଆଉ ଅବସ୍ଥାରେ ଅଛି। ସେଇଦିନ ହିଁ ତ ଫାଟି ଯାଇଥିଲା।
ଆଁ?
ସେଇଦିନ ହିଁ ତ ଫାଟି ଯାଇଥିଲା।
ସେ ଗଛରୁ ପଡିକି ବା ଫାଟି ଯାଉଛି।
ହଁ, ସେ ପାରିଲା ବେଳକୁ।
ସେ ମତେ କାଲି ପରଦିନ କହୁଥିଲା, କହିଲା ଆଉ ଦାଦା ଆମ୍ବ ଅଛି ନେବି? ମୁଁ କହିଲି ନା ନା, ଥାଉ, ସେତିକି ଆମ୍ବ ଆଣ, ଏତେ ଆମ୍ବ କିଏ ଖାଇବ?
ତମେ ନ ଖାଇଲେ ଆଉ କିଏ ଖାଇବ?
ହେ, ଆଣିବା ପାଇଁ ମତେ କଷ୍ଟ। ଏ ଆମ୍ବ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଆଉ କଣ, ତମକୁ ଏଇ ଗଛ ଆମ୍ବ ହିଁ ଭଲ ଲାଗୁଛି, ସେଇଟା କହୁନ।
ମୋ ଏଇ ଯୋଉ ଆମ୍ବ ଗଛଟା ହେଇଛି, ଏଇ ଆମ୍ବଟା ଭଲ।
ହଁ, ତମକୁ ଏଇ ଗଛ ଆମ୍ବ ହିଁ ଭଲ ଲାଗୁଛି ବୋଲି ତମେ ଆଉ କୋଉ ଗଛ ଆମ୍ବ ଖାଉନ।
ଚକୁଳି ପିଠା ପ୍ରସ୍ତୁତ କରୁଛନ୍ତି ବମ୍ବେ ଝିଅ।
ମାନେ ମୋ ହାତ ଥରୁଛି।
ଚକୁଳି ହେଇ ହାତ ଥରୁଛି ତେଲ ପକେଇଲା ବେଳକୁ। ସେ ଚକୁଳି ବନେଇ ଜାଣିଛି କି ନାହିଁ? ହେଇ ତେଲ ଉପରେ ପାଣି, ବାପା, ଇଏ ବମ୍ବେ ଷ୍ଟାଇଲ ଆଉ ଇଏ କଣ ଘର ଷ୍ଟାଇଲ, ଗାଁ ଷ୍ଟାଇଲ ନୁହଁ ହେଲା, ଏ ସବୁ ବମ୍ବେ ଷ୍ଟାଇଲ।
ଆଉ
ରଜରେ ଆଜି ସେ ସଜବାଜ ହେଇଛି, କିଛି କାମ କରିବା କଥା ନୁହଁ ଆକ୍ଚୁଆଲି।
ହଁ, ସତରେ ତ।
ଆଜି ସବୁ ହୋଟେଲରୁ ଆଣି ଖାଇବା କଥା।
ହଁ, ଆଣିଦବ ତି।
ଆଁ?
ଆଣିବ ତି।
ହଁ, ହୋଟେଲରୁ ନେଇ ଆସିବି ଆଉ।
ହଁ, ମିଲ୍ ଗୋଟାଏ ନେଇ ଆଇଲେ ତ ହେଇଯିବ।
ମୁଁ ପଖାଳ ଖାଇଦେବି, ମୋର କଣ ଅଛି।
ଆଣିବା କଥା ପଡିଲା ତ ହୋଟେଲ ରୁ ଖାଇଦେବି।
ନାଇଁ, ସାଙ୍ଗମାନେ, ଇଏ ଖାଲି ଅନେଇ ବଇଛି ହୋଟେଲରୁ। କାଲି ଆଜି ଆଜି କି ବାରେ?
ନାଇଁ ନା।
ଆଜି ଶନିବାର, ଆଇଁଷ ଖିଆ ହବନି। କାଲି ରଜ ସଂକ୍ରାନ୍ତି ସଣ୍ଡେ ପଡୁଛି, ଆଇଁଷ ଖାଇ ହବନି। ଆଉ ଲାଷ୍ଟ ରଜ ମଣ୍ଡେ ଖାଇ ହବନି।
ଲାଷ୍ଟ ରଜ ସବୁ କାଲି। ମୁଁ କଣ, ଦୁନିଆ ସାରା କାଲି ହିଁ ଖାଇଛନ୍ତି।
ଇଏ ସେଇ ଲାଗି କାଲି ଯାଇକି ରାତିରେ ବୁଲି ବୁଲି ଖାଇଛି, ମାନେ ଗାଈ ଭଳିଆ ଖାଇଛି ଆଉ ଫୋପାଡ଼ିଛି ଆଣି ଘରେ।
ଆଉ କଣ?
ଖାଲି ଚିକେନ ଖାଇ ଚାଲିଲା।
ଫୋପାଡ଼ି।
ପୁଅ ତାର ସାଧା, ସେ chowmein, chicken chowmein, momos, fried momos, ଆଉ କି ମୋମୋ, ଷ୍ଟିମ୍ ମୋମୋ।
ମୋମୋ।
ମାନେ କହିଲା ମୁଁ ଖାଇବିନି ରଜରେ, ମାନେ ମୁଁ ଖାଇବି। ମାନେ ଏମିତି କଣ ହନ୍ତି? ରଜରେ ଖାଇବିନି, ଖାଇବିନି, କଣ ହେଇଗଲା?
KFC momos.
ଯାହା ତୁ ମାନେ କାଲି ଖାଇଛୁ।
ଦେଖିଲ, ଦେଖିଲ।
ପିଠା ଇଏ ବା ମୁଁ କହିଲି ବା ବମ୍ବେ, ଇଏ ଓଡିଆ ଲୋକ ଏମିତି କରିପାରିବେନି।
ନା।
ନା, ତୁ ଏଇଟା ହଁ, ସତରେ।
ସତରେ? ସତରେ ବା।
ଆମ ଘରେ ଯେମିତି କରିବେ, ଆମ ଓଡିଆ ଲୋକ ଯେମିତି କରିବେ ପିଠା।
ନା, ସାଇନୁ ବସ। ସାଇନୁକୁ ଗୋଟେ କଦଳୀ ଦେଲ।
କଦଳୀ ତୁମେ ଆଣି ଦିଅ। ସାଇନା ଖାଅ। ଗୁନୁ, ଗୁନୁ ଖାଉନୁ କଣ?
ବସିଛି ଠାକୁର ଭଳିଆ।
ଠାକୁର ଭଳିଆ ସେତେବେଳୁ ବଇଛି। ଘଣ୍ଟା ଘଣ୍ଟାଟା ପିନ୍ଧିଲୁ ବାବା। ଆଉ ତୁ ତ ଜାଣି ରଜ କରୁଛୁ ଆଉ ନାଇଁ, ତୁ ଜାଣି ରଜ କରୁଛୁ ତ ମାମା ରଜ କରୁଛି।
ଚାର୍ଜ ନଥିଲା, ତାକୁ ଚାର୍ଜରେ ବସେଇଲା।
ଆଉ କେହି ରଜ କରୁନାହାନ୍ତି।
ଚାର୍ଜ ନଥିଲା, ଚାର୍ଜରେ ବସେଇଲା। ସେଇଥିରେ ମୋ ପଟି ଲାଗିଥିଲା କ୍ରିମ କଲର, ତାକୁ ଖୋଲିକି ତାର ବ୍ଲାକ୍ କଲର ପଟି।
ମୁଁ କହିଲି ସିଏ
ସବୁ ଘଣ୍ଟା ପିନ୍ଧିଛନ୍ତି ଆଉ ସିଏ ପିନ୍ଧିବନି, ଏମିତି ହେଇପାରିବ?
ସିଏ ରଜ କରୁଛି, ତୁ ରଜ କରୁଛୁ।
ହଁ, ଆଉ ତମେ ଆଉ କରିନ।
ଆଉ କେହି ସଂସାରରେ ଆଉ କେହି ରଜ ହଁ, ମୁଁ କଣ?
ଆମ ଠାରୁ ବେଶୀ ତ ତମେ ଦେଖାଉଛ। ଦେଖାଉଛ, ମ୍ୟାନ ଇନ ବ୍ଲାକ୍।
ସିଏ ଖାଲି ଖାଇଚାଲ, ଖାଇଦିଅ। ଆଜି ଆଉ ରଜ ପାନ ମୁଁ ଯାଉଛି ନେଇ ନାଇକି ଆସେ, ଦେଖିବା ବାହାରୁ।
ରଜ ପାନ ଏଇନା କଣ ସାଇନା କହୁଥିଲା କଣ 12ଟା 11ଟା 12ଟା।
ନା, ସେଠି ମୁଁ ଯା ଦୋକାନରୁ ବନେଇକି ନେଇକି ଆସେ।
ଦୋକାନରୁ?
ହଁ, କାଇଁ?
ଆଉ ଛୋଟ ପିଲା ପାନ ଖାଆନ୍ତିନି।
ରଜ ପାନ, ମିଠା ପାନ ଖାଇବୁ? ହଁ, ଖଣ୍ଡେ ଖାଇବୁ।
ନା। ନା, ଖାଆନ୍ତିନି। ଆଣିବ ବିନା ଚୂନ ବାଲା ଆଉ ବିନା ଗୁଆ ବାଲା।
ହଉ, ତୁ କଣ ମେହେନ୍ଦି କରୁଛୁ ଟିକେ ଦେଖିଲୁ ଦେଖିଆ। ମୋ ନାଁ ଲେଖିଛୁ?
ହଁ, ହେଇ।
ମୋ
ରିଙ୍ଗ ଫିଙ୍ଗର ରେ ରିଙ୍ଗ ଓଲଟା ହେଇଯାଉଛି।
ଓଲଟା ହେଇଯାଉଛି, ତେଢା ମେଢା କରି।
ଏଇଟା ମୋ ପୁଅ ନା, ଏଇଟା ମୋ ସ୍ୱାମୀ ନା ଆଉ।
ଚାଲ, ଆଜି ଯଦି ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଏଇଟା ଏଇଟା ମୋ ପୁଅ କହିଦଉଛି।
ରଜ ସ୍ପେଶାଲ। କଣ?
ଏଇଟା ପାପା କରିଛନ୍ତି, ଆଉ କଣ ମୁଁ ଲେଫ୍ଟ ହ୍ୟାଣ୍ଡ ରେ କେମିତି କରିବି?
ରଜ ସ୍ପେଶାଲ ସମସ୍ତଙ୍କୁ ଅଭିନନ୍ଦନ। ଦେଖା ହେବା ପୁଣି ନେକ୍ସଟ ଭିଡିଓରେ। ଯଦି ଆଜି ଭିଡିଓଟି ଭଲ ଲାଗିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ। ୱାନ୍ସ ଅଗେନ୍ ହ୍ୟାପି ରଜ।
ଜୟ